ଦିନ ଦ୍ବିପ୍ରହରେ ଦୋକାନ ଗଳି କବାଟ ତାଡ଼ି ଚୋରି। ଘଟଣାଟି ଘଟିଛି ଜଗତ୍ସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅପଣ୍ଡରା ପଞ୍ଚାୟତ ଚାରିଆକଣ ଗ୍ରାମରେ। ଦୋକାନୀ ସଞ୍ଜୟ ଜେନା ଦିନ 1:30ରେ ଦୋକାନ ବନ୍ଦ କରି ଘରକୁ ଖାଇବାକୁ ଯାଇଥିଲେ ଏବଂ ଖାଇସାରି 2ଟା ସମୟରେ ଆସି ଦେଖନ୍ତି ତ ଦୋକାନର ଗଳି କବାଟ ତଡ଼ାଯାଇଛି ଏବଂ ଦୋକାନୀ ସଉଦା କିଣିବା ପାଇଁ 11,000ରୁ ଉର୍ଦ୍ଧ୍ୱ ଟଙ୍କା ରଖିଥିଲେ। ସେ ଟଙ୍କା ସବୁ ଆଉ ଗୋଟିଏ ମୋବାଇଲ ଚୋରି ହୋଇଯାଇଛି। ଦୋକାନୀ ଏହି ବିଷୟରେ ନିକଟସ୍ଥ ପୋଲିସ ଫାଣ୍ଡିରେ ଏତଲା ଅଭିଯୋଗ କରିଛନ୍ତି ଆଉ ପୋଲିସ ବି ତଦନ୍ତ କରିଛନ୍ତି। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠେ ଯେ ଯଦି ଦିନ ଦ୍ୱିପହରେ ଗ୍ରାମ ଭିତରେ ଗୋଟେ କେବିନ୍ ତାଡ଼ି ଚୋରି ହେଉଛି, ତାହେଲେ ଗ୍ରାମାଞ୍ଚଳର ଲୋକମାନେ ବସବାସ କରିବେ କିପରି? ପୁଣି ଗୋଟିଏ ପ୍ରଶ୍ନ, ଏହି ଚୋରି ଘଟଣାରେ ସେହି ପାଖ ଲୋକଙ୍କର ହାତ ନାହିଁ ତ?
ଭାଇ, ତମ ନାଁ କ'ଣ?
ସଞ୍ଜୟ ଜେନା।
ଆପଣ କେବେଠୁ ଏଇ ଦୋକାନ କଲେ?
4 ବର୍ଷ ହେଲା।
ଆପଣ ଚୋରି ହେବା ଦିନ କେତେବେଳେ ଯାଇଥିଲେ ଦୋକାନରେ?
ମୁଁ ଏଠୁ 1:30ରେ ଦୋକାନ ବନ୍ଦ କରିଗଲି।
ତାପରେ
ଖାଇକି 2ଟା ବେଳେ ଆସିଲା ବେଳକୁ ଦେଖିଲି ଯେ ହାଟକୁ ଯିବା ପାଇଁ ପଇସା ରଖି ଯାଇଥିଲି। ଆସି ଦେଖିଲି ଯେ ଦୋକାନ ସାଇଡ଼୍ କବାଟ ତଡ଼ା ହେଇକି ଚୋରି ହେଇଛି।
ଏ ବାବଦରେ ପୋଲିସକି ଜଣେଇଲେଣି?
ହଁ, ପୋଲିସ ଷ୍ଟେସନ ଯାଇକି ଏଫଆଇଆର୍ ଦେଇକି ଆସିଥିଲି।
ପୋଲିସ
ସେମାନେ ବି ଆସି ଅଡ଼ିଟ୍ କରି ଭେରିଫିକେସନ୍ କରି ଯାଇଛନ୍ତି।
ତମେ ଦୋକାନ ବନ୍ଦ କଲା ଭିତରେ କାହାକୁ ଦେଖିଛନ୍ତି?
ନା, ମୁଁ ବନ୍ଦ କରି ଗଲାବେଳେ କେହି ନଥିଲେ ଏଠି।
ତାପରେ କେତେ ସମୟ ପରେ ଘରୁ ଆସିଲେ?
1:30 ଗଲେ ମୋତେ ଅଧଘଣ୍ଟା ଭିତରେ ଆସିଲି ଆଉ।
ଅଧଘଣ୍ଟା ଭିତରେ ଦିନରେ ଚୋରି ହେଇଗଲା?
ହଁ, ଦିନ 2ଟାରେ ଚୋରି ହେଲା। 2ଟାରୁ 2:20 ଭିତରେ ଚୋରି ଆଉ।
ଆପଣଙ୍କ କ'ଣ କ'ଣ ଯାଇଛି?
ମୋର ପଇସା 11,570 ଟଙ୍କା ମୁଁ ବାନ୍ଧିକି ରଖିଥିଲି, ଯିବି ସଉଦା ପାଇଁ ଯିବି ବୋଲି ହାଟକୁ। ଆଉ ମୋର ଗୋଟେ ମୋବାଇଲ।
ମୋବାଇଲ କ'ଣ, ମାନେ କେଉଁ ସେଟ୍?
ମୋବାଇଲ ନୋକିଆ 1208 ସେଟ୍।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।